ହାଏ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିବା କିଛି ଫାୟାର ରିଲେଟେଡ୍ ଇଂଲିଶ ସେଣ୍ଟେନ୍ସେସ୍। ପ୍ରଥମେ ଦେଖିବା ନିଆଁ ଲଗାଇବା। ଏହାକୁ ଇଂଲିଶରେ କହିବା set fire to something or somebody, ମାନେ ନିଆଁ ଲଗାଇବା। ଏକ୍ଜାମ୍ପଲ୍ ଦେଖିବା, ସେ ତାର ନିଜ ଘରକୁ ନିଆଁ ଲଗାଇଦେଲା। ଇଂଲିଶରେ କହିବା, "He set fire to his own house." ଏମିତି ବି କହିପାରିବା, "He set his own house on fire." Set ଗୋଟେ ଏମିତି ଭର୍ବ ଯାହାର ତିନୋଟି form same, set, set, set ହିଁ ରହେ। ସେ ମୋ କାର୍ରେ ନିଆଁ ଲଗାଇ ଦେଇଛି। ଇଂଲିଶରେ କହିବା, "He has set fire to my car." ଏମିତି ବି କହିପାରିବା, "He has set my car on fire." ମୁଁ ତୋ ମୋବାଇଲରେ ନିଆଁ ଲଗାଇଦେବି। ଆମେ ବେଳେବେଳେ ମୋବାଇଲରେ ଅଧିକ ସମୟ ଲାଗିଲେ ଆମ ମାଆ ମାନେ ଏମିତି କୁହନ୍ତି, ଯେମିତିକି ମୁଁ ତୋ ମୋବାଇଲରେ ନିଆଁ ଲଗାଇଦେବି। ଇଂଲିଶରେ କହିବା, "I will set fire to your mobile." ଏମିତି ବି କହିପାରିବା, "I will set your mobile on fire." ଏବେ ଦେଖିବା ନିଆଁ ଲାଗିବା। ନିଆଁ ଲାଗିବାକୁ ଇଂଲିଶରେ କୁହାଯାଏ କ୍ୟାଚ୍ ଫାୟାର। ଯେମିତିକି କାଠରେ ତିଆରି ହୋଇଥିବା ଘର ସହଜରେ ନିଆଁ ଲାଗିଯାଏ। ଇଂଲିଶରେ କହିବା, "Wooden houses catch fire easily." Wooden houses catch fire easily. ସେ ଷ୍ଟୋଭ୍ ପାଖରେ ଛିଡ଼ା ହୁଅନି, ତୁମ ପ୍ୟାଣ୍ଟରେ ନିଆଁ ଲାଗିଯାଇପାରେ। Do not stand close to that stove, your pants may catch fire. Do not stand close to that stove, your pants may catch fire. ଆଚ୍ଛା, ଯଦି ପାଷ୍ଟ ଟେନ୍ସରେ ଲେଖୁଛନ୍ତି, ତାହେଲେ କ୍ୟାଚ୍ଟା କଟ୍ ହେଇଯିବ। ଯେମିତିକି ମୋ ସାର୍ଟରେ ନିଆଁ ଲାଗିଗଲା। ଏମିତି କହିପାରିବା, "My shirt caught fire." ନିଆଁ ଲାଗିବାକୁ ଇଂଲିଶରେ ବ୍ରେକ୍ଆଉଟ୍ ବି କୁହାଯାଏ। ଯେମିତିକି କାଲି ତା ରୁମ୍ରେ ନିଆଁ ଲାଗିଯାଇଥିଲା। ଇଂଲିଶରେ କହିବା, "A fire broke out in his room yesterday." A fire broke out in his room yesterday. ନିଆଁ ବହୁତ ଶୀଘ୍ର ବ୍ୟାପିଗଲା। ଇଂଲିଶରେ କହିବା, "The fire spread quickly." ଆଚ୍ଛା, ମନେ ରଖନ୍ତୁ, ସ୍ପ୍ରେଡ଼ର ବି ତିନୋଟି ଫର୍ମ ସ୍ପ୍ରେଡ୍ ହିଁ ରହେ। ଗୁଳି ଚଳାଇବାକୁ ବି ଇଂଲିଶରେ ଫାୟାର କୁହାଯାଏ। ଯେମିତିକି ସେମାନେ ଗୁଳି ଚଳାଇବା ବନ୍ଦ କରିଲେ ନାହିଁ। ଇଂଲିଶରେ କହିପାରିବା, "They did not stop firing." They did not stop firing. ସେ ମୋତେ ଚାକିରିରୁ ବାହାର କରିଦେଲା। ମନେ ରଖନ୍ତୁ, ଚାକିରିରୁ ବାହାର କରିବା ପାଇଁ ବି ଫାୟାର ୱାର୍ଡ଼ର ବ୍ୟବହାର କରାଯାଏ। ଯେମିତିକି "He fired me." Formally ଆମେ ଚାକିରିରୁ ବାହାର କରିବା ପାଇଁ ଡିସମିସ୍ ୱାର୍ଡ଼ର ବ୍ୟବହାର କରୁ। ଏବେ ଦେଖିବା ଅନ୍ ଫାୟାର। ଅନ୍ ଫାୟାର ମତଲବ ବି ଜଳୁଛି, ଜଳୁଥିବା ସମୟରେ ଆମେ କହିପାରିବା। ଯେମିତିକି "The car is on fire." କାର୍ଟି ନିଆଁରେ ଜଳୁଛି। ଏମିତି ବି କହିପାରିବା, "The car is burning." ଏବେ ଦେଖିବା ନିଆଁ ଲିଭେଇବା। ନିଆଁ ଲିଭେଇବାକୁ ଇଂଲିଶରେ କୁହାଯାଏ ଏକ୍ସଟିଙ୍ଗୁଇସ୍ କିମ୍ବା ପୁଟ୍ ଆଉଟ୍। ଆଚ୍ଛା, ଏଠି ପୁଟ୍ ଆଉଟ୍ ଗୋଟେ ଫ୍ରେଜାଲ୍ ଭର୍ବ ଆଉ ଏକ୍ସଟିଙ୍ଗୁଇସ୍ ଗୋଟେ formal word. Extinguish the fire କିମ୍ବା ପୁଟ୍ ଆଉଟ୍ ଦ ଫାୟାର ବି କହିପାରିବା। ଯିବା ଆଗରୁ ନିଆଁ ଲିଭେଇବାକୁ ଭୁଲିବନି। Don't forget to extinguish the fire before you go. Don't forget to extinguish the fire before you go. Light ଲିଭେଇବାକୁ B put out କୁହାଯାଏ। ଯେମିତିକି ଲାଇଟ୍ ଲିଭେଇ ଦିଅ ଆଉ ଶୋଇବାକୁ ଯାଅ। ଇଂଲିଶରେ କହିବା, "Put out the light and go to bed." ନିଆଁ ଲିଭେଇବାରେ ମୋର ସାହାଯ୍ୟ କର। Help me to put out the fire. Help me to put out the fire. Friends, if you like the video, please do subscribe my channel and thanks for watching.